କୁଆଡ଼େ ଗଲା?
ମୋ ପୁଶଳା କୁଆଡ଼େ ଗଲା?
ପୁଷଳା?
ଏ ମୋ ପୁଶଳାଟା କୁଆଡ଼େ ଗଲା କିରେ?
କିରେ ଭକ୍ତ, କୁଆଡ଼େ ଗଲା?
ଶଳାକୁ କରିବା ପାଇଁ ପ୍ରଥମେ ଡାକି ଦେଇ ପାରିଲାନି କିରେ?
ମୁଇଁ ଜାଣିନି।
ତୁଇ କଣ ଜାଣିବୁ ତ ତାକୁ?
ତମେ ଯଦି ମତେ ହବ ମୁଇଁ ବି ଆଉ କରିଦେବି।
ଶଳା ତା ବାକୁ ପୁଣି ଡାକିବା ପଇଲା, ତୁଇ କରିପାରିଲୁନି। ଏଇ ଆଜ୍ଞା ମୁଇଁ କାଂସର ଗାଁର ଗଛ ଭାତର ପୁଅ। ଆଉ ଆଜ୍ଞା ବାଳ ନାଇଁ, ସୁଲେଇ ପାଳ।
ତୁ ପକେଇ ଦେଇଛୁ ମତେ ଟିକେ ଜଣା ପଡୁଛି ଆଉ।
ଟିକେ ପକେଇ ଦେଇଛି ଆଉ। ଆଜ୍ଞା ସୁଲେଇ ପାଳର ଆଜ୍ଞା ମୁଇଁ ବଡ ଜଇଁ।
ବଡ?
ହଁ।
ମୁଇଁ ତାଙ୍କ ମଝିଆ। ଟୋଟାଲ ପରିବାର ହେକର ବି ଅଛି ମୋ ଭାଇର ସବୁ।
ଇଏ ତାଙ୍କର ଯେତେ ସବୁ ଯାକ ଅଛି ଆମେ ଟିକେ ଆଣିଦି।
ହଁ।
ତିନି ଜଣକୁ ତ ତିନିଟା ଆଉ। ନା ରେ, ଏଇ ଢେଙ୍କାନା ପିଡ଼ିକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଛି। ଆମର ବିଚାରପତି ଜଜ ମଧ୍ୟକୁ ଜ୍ୱର ହଉଛି। ଇଏ ବିପାକ ବିଜୟ ସାର୍ ଯେ ଇଏ ସାର ସବୁ ଦେଖ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ସାରେ, କିଏ ମୋ ଶ୍ୱଶୁର ପୁଅ ଶଳା ଏଇଥିଲା, ଶଳା କରିପାରିଲାନି।
ତମକୁ ଡାକିଛନ୍ତି ବା।
ମତେ ଡାକିଲେ ବାସ ହେଇଯିବ ଆଜ୍ଞା। ପୁଅ ଲୋକ ଆଜ୍ଞା, ମୋ ପୁଅଟା ଜାଣିପାରିଲାନି। ଆଉ ସେ କହିଲା ଯେ ମୁଁ କୁଆଡ଼େ ଗଲା, ମୁଁ ଶଳା କହିତେ କହିଦେଲା, ମୁଁ ଛାଡ଼ିବି ଆଉ। ହଁ ନା ରେ, ଏଇଟା ମୋର ଜଗବନ୍ଧୁ କି ଇଏ କାଂସର ଗାଁର ଗଛାୟତର ପୁଅ। ଏଇଟା ଆଜ୍ଞା ନମସ୍କାର କରୁଛି ହୋ ସାହୁ। ଏ ସାହୁ ସାତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ମୋର୍ଚ୍ଚା ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ ସଡ଼ୁ, କିଏ କିଏ କରୁଛ?
ଅନୁଗୁଳ କାଂସର କରୁଛୁ।
ଆଉ?
ଆଉ ଗୋଟେ ଆଜ୍ଞା ବାଳ ନାଇଁ।
ନାହିଁ ବେ, ସୁ।
ସୁ ଓ ସୁଲେଇ ପାଳ। ତମେ ପାଳ କି ମୋ ଯା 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 କିନି ଥାଉ ଥାଉ। ତମ ହେଇଟା ଆଉ ସୁଲେଇ ପାଳ ଆଗରୁ ହେଇଛି ବାଗେଇକିନି, ଆଜି ହେବେ ବାଗେଇକିନି ହେବେ, ତେଣୁକରି ଓ।
ସଡ଼ୁ। କେ କାଲି ତ ହଉଥିଲ।
ଆଜି ମିଶା ହବ।
କେମିତି ହବ?
ପୁରା ସକାଳ ପାଇବାକୁ କହିବ, କିଏ କହିବ ନା। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି ସଡ଼ୁ କରୁ?
ଯଦି କର, ମୋ ସଭାପତି ମହୋଦୟ କହିଛନ୍ତି 1001 ଟଙ୍କା ଜୋରମନା।
ଜମାରୁ।
ପୁଣି ଆଜ୍ଞା ଠୁଙ୍କା ଖାଇବ।
କେ ସଡ଼ୁ, କଣ ଠୁକିବ?
ପଞ୍ଜାବୀ ତାଲା।
ଭଲ ରଖିଛ।
କିଏ ପଞ୍ଜାବୀ ତାଲା କିଏ ନବ, କିଏ ଠୁଙ୍କା ଖାଇବ? 20 ଟଙ୍କାରେ ଗଞ୍ଜି ଆଣିବ, ଭେଲ କାହିଁ ଉଠ ପାଟିରେ ମାଛି ଗଲେ ଜାଣିପାରିବ।
ଟୋଟାଲ ଗାଲ ମୁହଁ ଶୁଖିଯିବ।
ତ ସରିବ ଆଉ। ଆଜ୍ଞା କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ପୁଣି ମୁଁ ପରେ ଏଇଥିରେ କହିଲା ନା ଗାଈ ଘରେ ଘରେ ଗୋଟେ ପାଳନ କରିବ। ସେଟା ତମେ ହେଲ ଚଣ୍ଡାଳ ହାଡ଼ି ମଣିଷ ଲୋକ, ଗାଈ ଖାଇବା ଲୋକ, ତମେ ପୁଣି କହିବ ଗାଈ ପାଳନ କର। ହଁ, ପାଳନ କରେ ତାଙ୍କ ମାନଙ୍କର ଲାଭ, ଯେତେ ସବୁ ହବ ସବୁ ଖାଇବେ ଆଉ କି ନାଇଁ କି ଆଜ୍ଞା? ଭ୍ରୂଣ ହତ୍ୟା କେହି କରିବେନି। ଗାଡ଼ି ମଟର ଚଲିଲା ବେଳେ ଆଜ୍ଞା ବେଶୀ ନାହିଁ, 20 କି 10 ମିନିଟ୍ ବେଳେ ଯିବେ, ମୁଣ୍ଡରେ ହେଲମେଟ ଖଣ୍ଡ ପଳେଇବ। ଏସବୁକୁ ମାନିକି ଏ ଉଭୟ ଦଳର ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ସୁଲେଇପାଳରୁ। ସେମାନେ ଆଇଲେ ସୁଲେଇପାଳରୁ, ମୁଇଁ ଆଇଲି ମିଶା ସୁଲେଇପାଳରୁ।
ତୁଇ ଶଳା ମାଟି ଖାଇବୁ ଜଣା ପଡୁଛି।
ଏ ସୁଲେଇପାଳର ମୁହିଁ ଆଜ୍ଞା ଜଇ ପୁଅ ଆସିଛି ସୁଲେଇପାଳର ମୁହିଁ। ଏ ଜଇ ପୁଅ ଆସିଛି ସୁଲେଇପାଳର ମୁହିଁ। ଏ ନାଲକର ନସିରୁ, ନାଲକର ନସିରୁ ଦୁଇଟିରୁ ଫେରିଛି ସୁଲେଇପାଳର ମୁହିଁ। ଜଇ ପୁଅ ଆସିଛି ସୁଲେଇପାଳ। ସକାଳୁ ଉଠିନା ମୁହିଁ ରାସ୍ତାକୁ କରେ ସଫେଇ। ସକାଳୁ ଉଠିନା ମୁହିଁ ରାସ୍ତାକୁ କରେ ସଫେଇ। ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ଡେଲି ଗଞ୍ଜି ଚଳୁଛି ସୁଲେଇପାଳର ମୁହିଁ। ମତେ କିଏ ଡାକୁଛି ସୁଲେଇପାଳର ମୁହିଁ। ସରେ କଣ କହିବି ରେ ଶୁଣୁ? ଏ ଘରେ ଘରେ ପାଇଖାନା ବସା ସମତ ସିନା। ଘରେ ଘରେ ପାଇଖାନା ବସାଅ ସାମତ ସିନା। ନିଶା ନିବାରଣ କର, ନିଶା ନିବାରଣ କର। ହସ୍ତ ଯୋଡ଼ି କହୁଛି ସୁଲେଇପାଳର ମୁହିଁ। ମତେ କିଏ ଡାକୁଛି ସୁଲେଇପାଳର ମୁହିଁ।
ଗୋଛାତକର ପୁଅ, ଗୋଛାତକର ପୁଅ, ଏ ଗୋଛାତକର ପୁଅ,
କିଏ ଭାଇ? କିଏ
ଗୋଛାତକର ପୁଅ,
ତୁଇ କିଏ ମ?
ଏ ଝାଡ଼ୁଦାର ଘର ପୁଅ,
ଡାଲମା ଡାଲମା ପାମ୍ପଡ଼ ପାମ୍ପଡ଼।
ନାଇଁ ରାଇତା।
ତୋ ବୋଉ ଘରେ
ଯାବେ ପରେ ପରେ।
ଗୋଛାତକର ପୁଅ,
ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା।
କେ ଆଜି କେତେ ପିଇଛ?
ଇଏ ଆଜ୍ଞା ତଣ୍ଟି ଯାକେ ପିଇ ଦେଇଛି ଆଜ୍ଞା।
ଆ ଜାଣିପାରୁନ କାହାକୁ କଣ କହୁଛ?
ମୋ ଗାଁର ଯାତ୍ରା ଚାଲିଛି, ଆଉ କଣ କରିବ ତମେ ପିଇ ଦେଇଛି ଆଉ
ଠାକୁରଙ୍କର କାମ ହବ,
ଆଜ୍ଞା।
କାମ କରିଦିଅ ଠାକୁରଙ୍କର।
ମୋ ଶଳା କିଆ ମୋ ନାଁରେ କେସ୍ ଦେଲା କୁହ ଆଗ?
କଣ ପାଇଁ ତମ ଘର ମାଟର
ମୁଇଁ ପ୍ରଦାନ କରିପାରିବିନି।
ନ କରିଲେ ଅନ୍ୟ କାହାକୁ ଡାକ।
ଯାହାକୁ ତ ଡାକିବା କଥା ଆଜ୍ଞା, ମତେ ତ ସେ ଆଜ୍ଞା କେସ୍ କଲା ଯେ ମୁଁ ଆଜ୍ଞା ଜେଲ ଥିଲି, ଭାତ ଡାଲି ଖାଇଲି, ହେଇ ଯୋଗୁ ଫେରିଛି ଆଜ୍ଞା। ଡାଲମାକୁ ମୁଁ ରଖିବି ନାହିଁ।
ରଖିନ ତ ତଥାପି ଡାକ, ଅନ୍ୟ କିଏ ଥିବ ବନ୍ଧୁବାନ୍ଧବ ପଳେଇ ଆସିବେ।
ନା ନା, ମୋ ଦେଢ଼ ଶାଶୁ ଅଛି, ଦେଢ଼ ଶାଶୁ ରଖିବି
ଡାକ ଡାକ, ଆମର କାମ ହବାର ଅଛି।
ହେଲେ ବି ସେ ଆଜ୍ଞା ଡାଲମାକୁ ମୁଁ ରଖିବି ନାହିଁ।
ତମେ ରଖିବ ନ ରଖିବ ସେଟା ଗଭର୍ଣ୍ଣମେଣ୍ଟ ଫାଇନାଲ କରିବ। ତମେ ଡାକ, ଆମର କାମ ହବାର ଅଛି।
ପ୍ରଧାନେ କେ ମୋ ମାଇକିନା କଣ, ମୋ ଶଳା କଣ?
ହଁ,
ଏ ଶଳା ତ ଖାଲି ଗଞ୍ଜେଇ ଟାଣିଲେ ଭେଲକା ବାଣ ଭଳିଆ ସଦାବେଳେ ତ ଖାଲି ଭଲ ଭଲ ଟୁକିଲେ, ପାଟିରେ ମାଛି ଗଳିଗଲେ ସେ ଜାଣିପାରୁନି।
ହଉ ଠିକ ଅଛି, ଚାଲୁ।
ହଁ, ଖାଉ ତ ଗଞ୍ଜେଇ ଆଉ ସାଧୁ ନିଶା ମଦ ନ ଖାଉ ଇଆଡ଼େ ନ ପଡୁତୁ। ସରେ ତାଙ୍କର ଦେଖି ହାତ ମାରି ଦେଖୁ କଣ କିରା କହୁଛି।
ହ୍ୟାଲୋ। ଦେଖ ମାରେ।
ହଉ ଦେଖି ଗଞ୍ଜେଇ ଖାଉଛି କଣ କରିବା, ଶାଶୁ ଖାଉଛି ଟିକେ ଟିକେ, ମୁଁ ଜାଣିଛି। କେ ମୋ ମାଇପକୁ ଡାକୁଛି, ତମେ କେମିତି ପେଳେଇ ଯାଉଛ? ଓ ମୋ ଶ୍ୱଶୁର ଡାକିବ ମାସ ଶାଶୁ, ତା ବୋହୂ ତା ଝିଅକୁ ମୁଇଁ ଡାକିବି ନା ଆଉ ତାଙ୍କ ଜଇଁ ଡାକିବ ନା ଆଉ? ବାରି ପାରୁରେ ମାଇକିନା ଖାଇବି ନା ଘୁଙ୍ଗୁଡ଼ି ମାରୁଛି ଟିକେ ଠୁକିରି ଶୁଣ ଦେଖି କେତେ ଆଉଛି ମାଇକିନା। ଇଲୋ ଆସମର ମହୁ ଫେଣାଲ ନଗରୀ, ଇଲୋ ଆସମର ମହୁ ଫେଣା, ଇଲୋ କାଶ୍ମୀରୀ ଦେଶରୀ ଦୁବଦୟନା ଦୁବଦୟନା ଦୁବଦୟନା। ଆବାନୀପୁରୀ ସୁନା ଗହଣା ଦୁବଦୟନା।
ଇଏ ବିପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏ ଆଜି ଠାକୁର ଝିଅଟାକୁ ହେଇତ ଆମେ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରିବି ଯା?
ତାର ସବୁବେଳେ ଖାଲି ଗୋଟେ ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରକୁ ଦେଖିଦେଲେ କି ମୋ ଛାତ ଭିତରେ କେତେ ହାଇ ଯାଉଛି ଲୋ।
ଝିଅ ଲୋ।
ଅଲ।
ସାହୁଏ ପରା ଖବର ଦେଇଥିଲେ ଯେ ଆଇକି ଦିନ ଦି ପରେ ଗୋଟା ଯାକ ଝାଡୁ ଝପଟା କରିଦେଇକି ଯାଇଥିଲେ ଝିଅ।
କିଲୋ କାଳେ ଏମିତି କାମ ପାଇଲେ ରାତି ଅଧରାକୁ ଶହେ ବସେଇ ଦେବେନି କିଲୋ?
ଝିଅ ଲୋ।
ଅଲ।
ପୁଣି ଯୋଉ ଯାତ୍ରା ହଉ ଯାତ୍ରା ପଡ଼ିଆ ଅଳିଆ ଅଳି କରିଦେଇଥିବେ।
ଆଲୋ ନାନୀ।
ପୁଅଲା।
ଯିବା ଯେ ଦେଖିଲୁ କେତେ ସାଉ ସାଉ ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାଉ ସାଉ ତ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଇଁକିନି ଜୁହାର ହୋଇ ପଡିବା।
ତମେ ଆଇଲ ମୋ ସାଙ୍ଗେ।
ଚାଲୁ ଟିକେ।
ଏଇ ଲୋ ସାହୁଏ।
ମାରିଦେଲା କଣ ପାଣିରେ ପଡିବ କି?
ନାଇଁ ମ, ମୁଣ୍ଡିଆ ଟିକେ ମାରିଦେଲା, କାଲି ସକାଳେ ପଖାଳ ଭାତ ଶାଗ ଭଜା ଖାଇକି ଯିବାନି।
ଯଦି ଖାଇବୁ ଝଟକିନି ମୁଣ୍ଡିଆ ଟିକେ ମାରିଦେ।
ଏଇ ଡାକ ମା ସାରଦାଣୀ। ଆଉ କିଏ ଡାକ ମେହେନ୍ତ୍ରାଣୀ, ଆସିଲୁ ଗୋ ଡାକ ଶୁଣି। ଦାଣ୍ଡ ଆଉ ଅଭାବେ କେ କିମ୍ପା ଡାକ, ଅଭାବେ କେ କିମ୍ପା ଡାକ।
ସରେ ମାଇକିନା କହିଲା ଅଭାବେ କିଏ ପାଇଁ ଡାକ। ମୁଇଁ ତ କହିଲି ମଦ ପିଇକିନି ଖାଇକିନି ପଡୁଛି, ଦିଟା ସାଇଡର କଲି ଆଉ ଦିଟା ସାଇଡର ପାଇଲିନି। ତମେ ଆଇକିନି ସେଇ ଅଭାବଟାକୁ ପୂରଣ କରିବ। ଏଇ ତ କଥା ଟୁକୁଲିଟେ ସରିବ। ଝାଡୁ କରିବାକୁ ପାଇଁ, ଝାଡୁ କରିବାକୁ ପାଇଁ, ଝାଡୁ କରିବାକୁ ପାଇଁ, ଝାଡୁ ମାରିବାକୁ ପାଇଁ। ସଭାଦାନେ ମୋର ଅଛନ୍ତି ଚାହିଁ, ଆସିବୁ ତହିଁ, ଆସିବୁ ତହିଁ। ଅଭାବକୁ ପୂରଣ କହି ଆସିବୁ। ଜୀବ ପରମର ଭେଟ ହେ, ଜୀବ ପରମର ଭେଟ। ଜୀବ ପରମର ଭେଟ ହେ, ଜୀବ ପରମର ଭେଟ। ଆସ ଝାଡୁ କର ପରାଣ ମିତ, ଝାଡୁ ଦେବା ତ ଆସ ତୁରିତ ସଭା ଆଦେଶ। ଡକାଇ ଅଛନ୍ତି ମୋ ସାମନ୍ତ, ଆସ ମୋ ମିତ।
ଏ ଝିଅ, ଇଏ ତମ ସ୍ୱାମୀ ତମକୁ ଡାକିଥିଲେ?
ମଉସା, କାଇଁ ଚେହେରାର ଜଣା ପଡୁନି।
ଚେହେରା ଜଣା ପଡୁନି, ତାହେଲେ କଣ କରିବ?
କଣ କରିବି ଆଉ, ଯୋଉ ବାଟ ବାଟ ବୁଝେଇକିରି କହିବି ତମେ ଚ ଭାରି ବୋଲି। ଯଦିଓ ମାନିଆ ହେଲେ ତାପରେ କଣ ଗୋଟେ କରିବି ଆଉ।
ଡେରି ନାହିଁ, ଚଲା।
ଚାଲ ଝିଅ ଲୋ।
ଅଲା।
ଆଲୋ, ଆମ ସ୍ୱାମୀ 6 ମାସ ହେଲା ବିଦେଶ ଗଲେନି ଲୋ।
ହଲ।
ଚିଠି ନାହିଁ କି ପତ୍ର ନାହିଁ, ଅବହେଳାରେ ଦାଣ୍ଡ ଦୁଆରେ କିଏ ଆଇକିରି ଘଇତାର ପରିଚୟ ଦେଲେନି।
ଆଲୋ ନାନୀ, ଇଲ ଘଇତାର ପରିଚୟ ଘରେ ଦେଲେ ହବନି ଆଉ।
ଓ ଆଲା। ହଁ ଯେ,
ଏ ଦାଣ୍ଡକୁ ଡାକିଲେ ଯାଇକିନି ପରିଚୟ ଦେଲେ ହବ?
ଅରୁଆ ଅରୁଆ ଅରୁଆ।
ଅଣ୍ଡ୍ରା ଡାକର ଏଇଭଳିଆ ଗୁଣ ନା।
ଆଲୋ ନାନୀ, ଯାହା ପରିବାରର ଯିଏ ଯେମିତି ଶିଖେଇଛି ସେ ହିଁ ଶିଖିବ।
ଓ ଆଲା। ହଁ ଲୋ।
ଆମ ପରିବାର ଶିଖେଇଛି ଆମେ ସେ ସୂତ୍ରରେ କହିବା।
ହଉ ଦେଖିଆ, ଠିକ ଅଛି, ଚାଲ।
ଚାଲୁ ଟିକେ।
ଆଉ କଳିଲା ବିବେକରେ
ସେଥିପାଇଁ ତ କହୁଥିଲି ଆଜ୍ଞା, ମୁଇଁ ହଉଛି ଅରୁଆ, ଇଏ ହଉଛି ମୋ ଡାଲମା। ମୁଇଁ କୁକୁରା ଭଳିଆ କହୁଛି ମୁଢି ଦେବେ, ମୁଇଁ ଡାଲମାକୁ ରଖିବି? ଥାନାର ଚକି ବସିବି, ଭାତ ଡାଲି ଖାଇବି, କିନ୍ତୁ ଡାଲମାକୁ କି ମୋ ଚିଙ୍ଗରେ କି ମୋ ଦୀପାକୁ ରଖିବି ନାହିଁ।
ରଖିବନି ତ?
ରଖିବି ନାହିଁ।
ହଉ, ଦିଅ ହଟେଇ ତ।
ହଟେଇବି ମାନେ କହୁଛି ମାରିଦେବି ଯେ ତାକୁ ପାଳ କି ସୁଲେଇ ତୁ ଟିକେ ଦେଖିବା। ଏ ଖଳୁଇ ଶାଳୀକୁ ଦେଖ ସୁଜନେ, ଏ ଖଳୁଇ ଶାଳୀକୁ ଦେଖ, ଅନାଥ କଲେ ଶାଳୀ ଭାଙ୍ଗିବି ମୁଖ, ଖଚୁଇ ନଖ, ଖଚୁଇ ନଖ। ଖଇନି ଶାଳୀ ଦେଖାଅ ମୁଖ, ଖଞ୍ଚୁଇ ନଖ।
ଆଉ ଗରବ ଭାଙ୍ଗିବି
ଧରଣୀ ସାଜିଛି ମେଘ ହେ ପ୍ରଧାନେ, ଧରଣୀ ସାଜିଛି ମେଘ। ଧୋଇ ପରା ମୁଁ ତୋହରି ବାଘ, କଥା ବି ଭଲ, କଥା ବି ଭଲ। ଘରେ ପକାଇବି ତୋହର ଜଙ୍ଘ, ମୁଁ ତୋର ବାଘ।
ଗୋଛାତ ଘର ପୁଅ, ଝାଡୁଦାର ଘର ପୁଅ। 2 ମିନିଟ୍ ଲାଗେ ଟାଇମ ନେବି ମାମା, ଟିକେ ସାଇଡ୍ ହେଇଗଲ।